ତେଲ ଉଦନ୍ତୀ ନଦୀ ଉପରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣକୁ ନେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିତଣ୍ଡା ଯୁକ୍ତି। ଗଣମାଧ୍ୟମ ପ୍ରତିନିଧି ଛତିଶଗଡ଼ର ବ୍ୟାରେଜ ନିର୍ମାଣ ବନ୍ଦ କରିବା କଥା ପଚାରିବାରୁ କହିଲେ, ପ୍ରକଳ୍ପ ବନ୍ଦ କରିବା ପାଇଁ ଯାଉ ଗଣମାଧ୍ୟମ। ଅନ୍ୟ ରାଜ୍ୟରେ ନିର୍ମାଣ ଉପରେ ଓଡ଼ିଶାର ନିୟନ୍ତ୍ରଣ ନଥିବା କହିଛନ୍ତି ମନ୍ତ୍ରୀ। ଆମେ କିଛି ପଦକ୍ଷେପ ନେଇପାରିବୁ ନାହିଁ, ମାମଲା ଟ୍ରିବ୍ୟୁନାଲରେ ଅଛି ବୋଲି ସେ କହିଛନ୍ତି। ଛତିଶଗଡ଼ ବ୍ୟାରେଜ ନିର୍ମାଣ କରୁଥିବାରୁ ମହାନଦୀରେ ପାଣି ପ୍ରବାହ କମିବାରେ ଲାଗିଛି।
ବ୍ୟାରେଜ କଲାଣି ସେପଟେ।
କଣ ଛତିଶଗଡ଼ କରୋନା ଆଜି କଲା?
ତେଲ ନଦୀ
ସେ ତାର ଚଲେଇଛି ତ ଅସୁବିଧା। ଆମେ ବର୍ତ୍ତମାନ ଅଛୁ ଯେହେତୁ ଟ୍ରିବ୍ୟୁନାଲ ଅଣ୍ଡରରେ, ତେଣୁ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମହାନଦୀ ତଳ ଅବବାହିକା କହିଲେ ତେଲ ମଧ୍ୟ ବୁଝାଉଛି, ଆପଣମାନେ ବୁଝିନାହାନ୍ତି ଏପର୍ଯ୍ୟନ୍ତ ତାହେଲେ ସଠିକ୍ ତଥ୍ୟ। ସେଇଥିପାଇଁ ତ CWରେ ସବୁ ଅଟକିକିରି ଅଛି। ମାନେ ଡାଉନ୍ ଷ୍ଟ୍ରିମ୍ ମହାନଦୀ କହିଲେ ସବୁ ବୁଝାଉଛି। ଆମେ ପଦକ୍ଷେପ ଯାହା ନେବା କଥା ଟ୍ରିବ୍ୟୁନାଲର ନିଷ୍ପତ୍ତି ପରେ ଯାହା ନେବୁ। ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ଦେଉଛି, ଆମେ ଗୋଟେ ଯେତେବେଳେ ଜୁଡ଼ିସିଆରୀ ବ୍ୟବସ୍ଥା ଭିତରେ ଅଛୁ, ଜୁଡ଼ିସିଆରୀ କ'ଣ ଦେଉଛି ଆମେ ଭାବୁଛୁ ଯେ ଆମେ ନିଶ୍ଚୟ ଜଷ୍ଟିସ୍ ପାଇବୁ। ତେଣୁ ଆମେ କାହିଁକି ତା ପୂର୍ବରୁ ମାନେ ଆଇନଟାକୁ ହାତକୁ ନେବୁ?
ଯେ ନିର୍ମାଣ କାର୍ଯ୍ୟ ରୋକିବା ପାଇଁ ସାର୍ କିଛି ସରକାର ପଦକ୍ଷେପ ନେବେନି?
କେମିତି କରିବେ? ଆମ ରାଜ୍ୟରେ ହେଉଛି କି ଆମ ରାଜ୍ୟ ବାହାରେ ହେଉଛି, ସେଟା ଆମେ କ'ଣ ପଦକ୍ଷେପ ନେବୁ? ଭାରତ ସରକାରଙ୍କ ପାଖରେ ଆମେ ଯେଉଁ କଥା ରଖିଥିଲୁ ସେଥିରେ ଟ୍ରିବ୍ୟୁନାଲ ବର୍ତ୍ତମାନ ହସ୍ତକ୍ଷେପ କରିଛି। ଟ୍ରିବ୍ୟୁନାଲ କ'ଣ କରୁଛି ତାକୁ ଆମେ ଅପେକ୍ଷା କରୁଛୁ।
ନୂଆପଡ଼ା ପ୍ରଭାବିତ ହେଲାଣି ସେପଟେ।
ହେଇପାରେ, ହେଇପାରେ। ମୁଁ କହିଲି ଟ୍ରିବ୍ୟୁନାଲର ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ତ ରଘୁନନ୍ଦନ ଦାସଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେ କହିଛନ୍ତି କି ଯେ ଗୋଟିଏ ଜାଗାରେ କେଉଁଠି ଯେ ଗଣମାଧ୍ୟମ ଯାଇ ବନ୍ଦ କରୁ ଛତିଶଗଡ଼ର ପ୍ରକଳ୍ପ।
ସଂଗ୍ରାମ, ଆପଣ ଦେଖନ୍ତୁ ମହାନଦୀର ଅବସ୍ଥା, ଆପଣ ଦେଖନ୍ତୁ ସଙ୍କଟରେ। ଛତିଶଗଡ଼ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ମହାନଦୀକୁ ନେଇ, ଓଡ଼ିଶାର ପାଣି ମଧ୍ୟ ବନ୍ଦ କରୁଛି। ଆଉ ଗତ 2 ଦିନ ପୂର୍ବରୁ ଗୋଟେ ରିପୋର୍ଟ ଆସିଥିଲା ଯେ ତେଲ ଆଉ ଅବନ୍ତୀ ନଦୀ ଉପରେ ବ୍ୟାରେଜ ନିର୍ମାଣ କରିବା ପାଇଁ ଛତିଶଗଡ଼ କାମ ଆରମ୍ଭ କରିସାରିଲାଣି, DPR ମଧ୍ୟ ପ୍ରସ୍ତୁତ କରାଗଲାଣି। ଏ ନେଇକି ଆମେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁଥିଲୁ। ଯେତେବେଳେ ଛତିଶଗଡ଼ ସରକାର ମନମୁଖୀ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ପ୍ରଭାବିତ ହେବ, ତା ଉପରେ ଓଡ଼ିଶାର ଷ୍ଟାଣ୍ଡ କଣ, ଓଡ଼ିଶା କିଛି ପଦକ୍ଷେପ ନେଇଛି କି? କିନ୍ତୁ ମନ୍ତ୍ରୀଙ୍କର ଉତ୍ତର ଆପଣ ଦେଖନ୍ତୁ, ବିତଣ୍ଡା ଯୁକ୍ତି କରୁଛନ୍ତି ଆଉ ତାଙ୍କର ଯୋଉ ବୟାନ ସାମ୍ନାକୁ ଆସି ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ। ଜଣେ ଜଳସମ୍ପଦ ବିଭାଗର ମନ୍ତ୍ରୀ ସେ କହୁଛନ୍ତି ଯେ ଆମେ କେମିତି ଜାଣିବୁ, ଯଦି ଛତିଶଗଡ଼ ପ୍ରକଳ୍ପ ହଉଛି ଛତିଶଗଡ଼ ସରକାର ଜାଣିଥିବେ, ଆମେ ଜାଣିନୁ। ଜଳସମ୍ପଦ ବିଭାଗର ମନ୍ତ୍ରୀ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେ ଗଣମାଧ୍ୟମ ପ୍ରତିନିଧିକୁ କହୁଛନ୍ତି ଯେ ଆପଣମାନେ ଯାଇକି ବନ୍ଦ କରନ୍ତୁ। ଯେ ଗଣମାଧ୍ୟମର କାମ କଣ ବନ୍ଦ କରିବା? ତାହେଲେ ମନ୍ତ୍ରୀ କାହିଁକି ଅଛନ୍ତି, ସଚିବ କାହିଁକି ଅଛନ୍ତି, ସରକାର କଣ କରୁଛନ୍ତି? ତେଣୁ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ରଘୁନନ୍ଦନ ଦାସ। ତାଙ୍କର ପ୍ରତିକ୍ରିୟା ଆପଣ ଯଦି ଦେଖିବେ, ଅନ୍ୟପଟେ ଅଦାଲତର ଲଢେଇର କଥା କହୁଛନ୍ତି ଯେ ମହାନଦୀ ପାଇଁ ଆପଣ ଜାଣିଥିବେ ସୁପ୍ରିମକୋର୍ଟ ମ୍ୟାଟର ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଦାଲତ ଲଢେଇ ଚାଲିଛି, ଯୋଉ ଟ୍ରିବ୍ୟୁନାଲ, ଏବଂ ଡେଟ୍ ପରେ ଡେଟ୍ ତାରିଖ ଯାଉଛି, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବା ନିଷ୍କର୍ଷ ଆସିପାରୁନି। ଆଉ ଏହାର ଫାଇଦା ନେଇ ଛତିଶଗଡ଼ ଲଗାତାର ଭାବେ ପର୍ଯ୍ୟାୟକ୍ରମେ ବ୍ୟାରେଜ ମଧ୍ୟ ନିର୍ମାଣ କରିସାରିଲାଣି। ଏବଂ ଆପଣ ଦେଖନ୍ତୁ ଏବେ ସୋନପୁରରେ ସର୍ବାଧିକ ତାପମାତ୍ରା ଏଇଥିପାଇଁ ଯେହେତୁ ସେଠି ନଦୀ ଶଯ୍ୟା ଶୁଖିଗଲାଣି, ଓଡ଼ିଶାର ଲାଇଫ ଲାଇନ ଜୀବନରେଖା କୁହାଯାଉଥିବା ମହାନଦୀର ଅବସ୍ଥା ବର୍ତ୍ତମାନ ଦୟନୀୟ। ବୁଦ୍ଧିଜୀବୀ କଥା କୁହନ୍ତୁ, ସ୍ଥାନୀୟ ଲୋକେ କୋଉଠି ନା କୋଉଠି ଉଦ୍ବେଗ ପ୍ରକାଶ କରୁଥିଲା ବେଳେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।